Hello all, good morning. ତ ମର୍ଣ୍ଣିଂ ମର୍ଣ୍ଣିଂ ନା ମୋର୍ ଗୁଡୁକେ ନେଇକିନା ତାର୍ ମାମୁଁ ଦୁଇଟା ଏଇଟା ଏକ୍ସରସାଇଜ କରେଇ ନେଲେ। ଆମର୍ ବାରିଆଡ଼େ ବ୍ୟାଡମିଣ୍ଟନ ଖେଲସନ୍, ତ ସେନେ ଗୁଡୁ ବି ସବୁଦିନେ ଖେଲସି। ତାର୍ ମାମୁଁ ମାନେ ଏଣ୍ଟରଟେନ୍ କରଉଥିଲେ ତାହାକୁ। ମୁଇଁ କହିଲି କି ଡ୍ୟାନ୍ସ କରି କରି କରାଅ ଆଉ ମାମୁଁ ହେଇଛ। ତାପରେ ମାମୁଁ ମାନଙ୍କର ହାତେ ସେ ଖାଇଦେସି, କେତେ ମାମୁଁ ଲଭରେ ଭାବୁନ୍। ଆଉ ସକାଲୁ ମାମା ବନଉଥିଲେ ପୁରୀ ତରକାରୀ, ଖିରି, ମୁଇଁ ଟିକେ ଛାନି ଲାଗଲି। ଦେନ୍ ମାମା ହାତର ବ୍ରେକଫାଷ୍ଟ ଏନ୍ଜୟ କଲି। ମା ଘରକେ ଆସିକିନା ମା ହାତର ଖାନାର ମଜା ହିଁ ଅଲଗା। ଦେନ୍ ମୁଇଁ ମୋର୍ ସାଙ୍ଗ ଘରକେ ଗଲି, ମୋର୍ ବେଷ୍ଟ ଫ୍ରେଣ୍ଡ ଘରକେ, ଯାହାର ଗଛେ ଫଲିଥିଲା ଜାମ୍ ପୁରା ଭରି ହେଇଥିଲା। ଆଉ ସମ୍ବଲପୁର ଆଡ଼େ ମୟା କହେସନ୍, ଆମର କଳାହାଣ୍ଡି ଆଡ଼େ ଜାମ୍ କହେସନ୍। ତ ଆପଣମାନେ ଯିଏ ଯାହା ବୁଝିପାରିଲେ, ମୋ ଶାଶୁ ଘରଟା ତ ମୟା ହିଁ କହେସନ୍। ଦେନ୍ ଆମେ ଗଛ ଟିପିକେ ଚଢ଼ି ପକଉଥିସୁଁ। ଦେନ୍ ଦେଖୁନ୍, ମୋ ଛୁଆମାନେ ଆମକେ ଦେଖିକିନା ଭାବୁଛନ୍, ମୋର୍ ମା ମାନେ ମାକଡ଼ ହେଇଗଲେ କେରେ ଗଛକେ ଚଢ଼ୁଛନ୍ କହିକିନା। ତ ଆକ୍ଚୁଆଲି ଆମେ ଆଗରୁ ନା ପୁରା ଟିପି ଟିପି ଚଢ଼ୁଥିଲୁ ଆଉ ତୁଲିକିନା ଜାମ୍ ଘଣ୍ଟା ଘଣ୍ଟା ଗଛେ ବସିକିନା ଖାଉଥିଲୁ। ଏବେ ତ ସେତିକି କନଫିଡେଣ୍ଟ ନେଇ ନା କି ପୁରା ଟିପିକେ ଚଢ଼ମୁ, ଛୁଆମାନେ ହେଲେ ନା ବାକି ଚଢ଼ିଥିଲୁ। ଦେନ୍ ଆମେ ସ୍କୁଲକେ ପଲେଇ ଆସିଲୁ। ସ୍କୁଲରେ ହେବାର ଥିଲା ସିଲଭର ଜୁବଲି, ତ ଆମେ ଦେଖି ଆସିଲୁ ପ୍ରିପାରେସନ୍ କେତେ ଦୂର ଗଲା ନା। ତ ସିଲଭର ଜୁବଲି ଦିନ ବହୁତ ସାରା ଭିଡ଼ିଓ ମାନେ ମୁଇଁ ଛାଡ଼ବି, କନେକ୍ଟେଡ୍ ଥିବେ ମୋର୍ ସମସ୍ତେ। ଆଉ ସ୍କୁଲକେ ଟିକେ ବୁଲି ଗଲୁ, ପୁରୁଣା ମେମୋରି ମାନେ ମନେ ପଡୁଥିଲା।
ଆଉ ଦେଖୁନ୍, ଏଇଟା ହଉଛି ଆମର ପ୍ରେୟାର ରୁମ୍ ଥିଲା, ଯେନେ କି ମୁଇଁ ସବୁବେଳେ ଲେଟ୍କେ ଆସୁଥିଲି, ପ୍ରେୟାର ଷ୍ଟାର୍ଟ ହେଲା ପରେ ଆସୁଥିଲି। ତ ଦେଖିକିନା ସବୁ ମନେ ପଡୁଛେ ସ୍କୁଲକେ, ଯେହେତୁ ଆମେ 10 ବର୍ଷ ପରେ ଏଇଟା ଆଇଛୁ ବୁଲିକେ, ତ ସବୁଆଡ଼େ ଦେଖିଲେ ମନେ ପଡୁଛେ। ଆର୍ ଇଆଡ଼େ ଆମର କ୍ଲାସମେଟ୍ ମାନେ ବି ଆଇଛୁ ଯେ କଥାବାର୍ତ୍ତା ଟିକେ ଲାଗୁଛୁ। ଏଣ୍ଡ ଆମର କ୍ଲାସମେଟ୍ ଗୁଟାକେ ହିଁ ମୁଇଁ କହିଲି ସୁଟ୍ କରବାକେ, ମୁଇଁ ଦେଖେଇ ଦଉଛେ ତାହାକୁ। ହାଇ କିରଣ।